ତେବେ ରାଜ୍ୟରେ ଏଥର ଅଭାବୀ ବର୍ଷା, ମରୁଡ଼ି ମୁହାଁ ଓଡ଼ିଶା। ଏଥର 17 ଜିଲ୍ଲାରେ ମରୁଡ଼ି ଆଶଙ୍କା। ତେବେ ବର୍ତ୍ତମାନ ମୌସୁମୀର ଯେଉଁ ପରିସ୍ଥିତି ରହିଛି, ଆଗକୁ ଆହୁରି ଜଟିଳ ହୋଇପଡ଼ିବ। ପାଣିପାଗ ଗବେଷଣା କେନ୍ଦ୍ରର ଆକଳନ ଏହା କହୁଛି। ତେବେ କେଉଁ କେଉଁ ଜିଲ୍ଲାରେ ସବୁ ମରୁଡ଼ିର ଆଶଙ୍କା ରହିଛି, ମରୁଡ଼ି ଆଶଙ୍କା ଥିବା 17ଟି ଜିଲ୍ଲା ମଧ୍ୟରେ କେଉଁ କେଉଁ ଜିଲ୍ଲା ରହିଛି, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଖବରଟି ଜାଣିବା। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ 15 ତାରିଖରୁ 18 ତାରିଖ ଯାଏଁ ବର୍ଷା ହେଲା। କିନ୍ତୁ ଏ ବର୍ଷା ରାଜ୍ୟର ନିଅଣ୍ଟିଆ ବର୍ଷା ସ୍ଥିତିକୁ ଭରଣା କରିବାରେ ଅକ୍ଷମ ହେଲା। ଏବେ ବି ରାଜ୍ୟରେ 29% ଅଭାବୀ ବର୍ଷା ରେକର୍ଡ ହୋଇଛି। ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ କୃଷକଙ୍କ ପାଇଁ କୃଷି ସମ୍ବନ୍ଧୀୟ ପରାମର୍ଶ ଜାରି କଲାଣି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କହୁଛି ଯେ ଅଗଷ୍ଟ ଶେଷ ସୁଦ୍ଧା ଲଘୁଚାପ ସୃଷ୍ଟିର ଆଶଙ୍କା କମ୍। ମୌସୁମୀ ଦୁର୍ବଳ ହେଉଥିବାରୁ ରାଜ୍ୟରେ ବର୍ଷା ପ୍ରାୟ ନାହିଁ। ଚାଷ କାର୍ଯ୍ୟ ପାଇଁ ପରିସ୍ଥିତି ଏବେ ଉଦ୍ବେଗଜନକ ରହିଛି। ଚାଷ ଜମିରେ ପାଣି ଅଭାବ ଯୋଗୁଁ ରୁଆ ବେଉସା ଆଗେଇ ପାରୁନାହିଁ। ତେବେ ନୋଇଡା ସ୍ଥିତ ପାଣିପାଗ ଗବେଷଣା କେନ୍ଦ୍ର ଆକଳନ କହୁଛି, ବର୍ତ୍ତମାନ ମୌସୁମୀର ଯେଉଁ ପରିସ୍ଥିତି ରହିଛି, ଆଗକୁ ଆହୁରି ଜଟିଳ ହୋଇପଡ଼ିବ। ମାସ ଶେଷ ସୁଦ୍ଧା ଲଘୁଚାପ ସୃଷ୍ଟିର ସମ୍ଭାବନା ନାହିଁ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ପୁଣି ମୌସୁମୀ ଦୁର୍ବଳ ହୋଇପଡ଼ିବ। ଅର୍ଥାତ୍ ଅଗଷ୍ଟ ପରି ସେପ୍ଟେମ୍ବରରେ ମଧ୍ୟ ସ୍ଥିତି ସଙ୍ଗୀନ ରହିବ। ଆଗକୁ ଏଭଳି ପରିସ୍ଥିତି ଉପୁଜିବାର ସମ୍ଭାବନା ଥିବାରୁ ମରୁଡ଼ି ଆଶଙ୍କା ଅବଶ୍ୟ ସମ୍ଭବ ବୋଲି କୁହାଯାଉଛି। ଆସନ୍ତୁ ଜାଣିବା ଏଥର ମରୁଡ଼ି ଆଶଙ୍କା ଥିବା 17ଟି ଜିଲ୍ଲା ମଧ୍ୟରେ କେଉଁ କେଉଁ ଜିଲ୍ଲା ସବୁ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ଚଳିତ ମାସରେ ଏପର୍ଯ୍ୟନ୍ତ ବରଗଡ଼, ଭଦ୍ରକ, ବଲାଙ୍ଗୀର, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, ଝାରସୁଗୁଡ଼ା, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା 50ରୁ 70% କମିଥିବାରୁ ଏହି ଜିଲ୍ଲାଗୁଡ଼ିକରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ପାଣିପାଗ ବିଭାଗ ଆକଳନ କହୁଛି ଯେ ଆଗକୁ ମୌସୁମୀ ମୁଖ୍ୟତଃ ଦୁର୍ବଳ ରହିବାର ସମ୍ଭାବନା ରହିଛି। ତେଣୁ ଆଗାମୀ ଦିନରେ ମରୁଡ଼ି ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି ବୋଲି କୁହାଯାଉଛି।